ତୋ ମଥାକୁ ସିନ୍ଦୁର ଦେବି ତୋ ମଥାକୁ ତ ସବାରି ଉଠିବ ମନ ସୁରକୁ।
ସରପ୍ରାଇଜ! ସରପ୍ରାଇଜ! ଏ ଅଞ୍ଜଳି, ସରପ୍ରାଇଜ!
କଣ କହିଲୁ? ସରପ୍ରାଇଜ? ନାଇଁ ହେଲେ ଆରତି, ଏଠି ତୁ କଣ ପାଇଁ ଆସିଛୁ କହିଲୁ?
ସରପ୍ରାଇଜ ଦେବା ପାଇଁ।
ସତରେ? ସତରେ ତୋ ନା ସେ ବଦମାସି କଲିଟା ଏଯାଏ ଯାଇନି। ନାଇଁ ହେଲେ କଣ ପାଇଁ ଆସିଛୁ ସେ କଥା କହିଲୁନି ଯେ।
ନିଶ୍ଚୟ କହିବି। ଶୁଣିବା ପାଇଁ ତୁ ଏତେ ବ୍ୟସ୍ତ ହଉଛୁ କାହିଁକି?
ଏ ତାହେଲେ କୁହ।
ହଁ। ଏ ଅଞ୍ଜଳି, ଆସନ୍ତା ସପ୍ତାହରେ ମୋର ପୁଣି ବାହାଘର ଅଛି ଲୋ।
ସତରେ?
ହଁ, ସତରେ।
ଏ ସତ କହୁଛୁ ତୁ?
ହଁ। ହଁ, ସତରେ।
ଆସନ୍ତା ସପ୍ତାହରେ ତୋ ବାହାଘର ଅଛି?
ହଁ। ଏ ଅଞ୍ଜଳି।
ହଁ।
ଏ ତାଇ କିରଣ ବାବୁକୁ ଧରି ଆମ ଘରକୁ ମୋ ବାହାଘର ଆସିବୁନି?
ଏଠି ତୁ ଏମିତି କାହିଁ କହୁଛୁ ଆରତି? ତୋ ବାହାଘର ଆଉ ମୁଁ କଣ ଯିବିନି? ତୁ ପରା ମୋ ଗେହ୍ଲେଇ।
ଏ କଥା ରହିଲା।
ଠିକ ଅଛି।
ଏ ମହାଶୟ, ତମକୁ କଣ ପୁଣି ଥରେ ନିମନ୍ତ୍ରଣ ଦେବାକୁ ପଡ଼ିବ? ଏ ଯେମିତି ହେଲେ ବି ମୋ ଆରତି, ମୋ ଅଞ୍ଜଳି ସହିତ ମୋ ବାହାଘରକୁ ଆସିବ, ବୁଝିପାରିଲ ତ? ଆସୁଛି, ବାଏ ବାଏ ଅଞ୍ଜଳି। ସେ ପଟ ପରେ ମୋର ବହୁତ କାମ ଅଛି।
ସତରେ?
ହଁ, ବାହାଘର ପରା ଅଛି, କେତେ ସଜବାଜ ହେବାର ଜିନିଷ କିଣିବାର ଅଛି। ଆସୁଛି, ବାଏ।
ଏ କିରଣ, ତମେ ଶୁଣିଲ ନା, ମୋ ଆରତିର ବାହାଘର, ଆମେ ଯିବାନା ସେଠିକୁ?
କଣ ହେଲା? ବଢିଆ ହେଲା, ତା ବାହାଘର ହେଇଛି, ତମେ ଖୁସି ଅଛ, ଏଥିରେ ଅସୁବିଧା କଣ ଅଛି?
ଆରେ ବୁଧୁ, ସେ ପରା ମୋ ଗେହ୍ଲେଇ ଭଉଣୀ, ସେ ହଉଛି ମୋ ଜୀବନ। ଆମ ଶରୀର ସିନା ଦିଟା, ହେଲେ ଆତ୍ମା ପରା।
ଆରେ ବାବା, ଜାଣିଛି ଜାଣିଛି ଜାଣିଛି, ତମେ ଆଉ କିଛି କହିବା ଦରକାର ନାହିଁ। ତମେ ସତରେ ନା ବାହାଘର ଯିବା ପାଇଁ ରେଡି ହେଇଗଲଣି। ହେଲେ ମୁଁ ଏଠି କଣ କରିବି?
ତମେ ବି ମୋ ସହିତ ଆରତିର ବାହାଘରକୁ ଯିବ ନା?
ହେଲେ ମୁଁ ତୁମକୁ ନା ସତ କହୁଛି, ଜମାରୁ ଛାଡ଼ିବା ପାଇଁ ଇଚ୍ଛା ହଉନି ହେଲା।
କାଇଁ କାଇଁ ଛାଡ଼ିବନି କହିଲ?
ଆରେ ବୋକି, ଆଜି ପରା ଆମର କଣ ଆମ ବାସର ତ ହେଇନି ନା।
ମା।
ଆଉ
ବାହାଘର ହେଇନି ଯେ ବାବୁକୁ ନା ବାସର ରଖୁଛି ଜମାରୁ ବି ନୁହଁ।
ଏ ଅଞ୍ଜଳି, ଆଉ ରାଗିଗଲ ନା? ମୁଁ ସତ କହୁଛି, ଆଉ ଏମିତି ରାଗିବନି ହେଲା।
ତମ ସହିତ ଯିବ କି ନାହିଁ କହିଲ?
ହେଲା ବାବା ହେଲା, ବାହାଘର ଯିବା, ଏଥିରେ ଖୁସି ତ?
ଆଜି ମୁଁ ବହୁତ ଖୁସି, ମୋ ପ୍ରିୟଟା ମୋ ସାଥିରେ ଯିବ। ଯିବା ନା?
ଆଉ ହେଲେ ମୁଁ କିନ୍ତୁ ବାହାଘର କିଛି କାମ କରିପାରିବିନି ହେଲା।
ଚାଲ ତାହେଲେ। ମାନେ?
ମାନେଟା ଅଛି, ଆଉ ଯୋଉ କାମ କରିବ ମୁଁ କିଛି ବି କରିପାରିବିନି।
ତମେ ମୋ ବଡ ବାହାଘର ଯିବ ଆଉ କିଛି ବି କାମ କରିବନି?
କିଛି ବି କରିପାରିବିନି ମୁଁ।
କଥା ନୁହଁ।
ଏ ତମେ ଯିବ କି ନାହିଁ ମୋ ସହିତ କହିଲ?
ଠିକ ଅଛି, ଚାଲ ବା, ଆମେ ଶୀଘ୍ର ଶୀଘ୍ର ଚାଲିଯିବା।
ଚାଲ।
ଚାଲ।
ଆରେ ବନ୍ଦ କର, ଆରେ ବନ୍ଦ କର, ଏ ବାଜା ବନ୍ଦ କର। ଆରେ ଯେତେବେଳେ ମୋ ଭାଣିଜୀର ବାହାଘର ହେଇପାରିବନି, ଏ ବାଜା ବାଜିବ ମାନେ କର, ବନ୍ଦ କର। ଏ ବାହାଘର ହେଇପାରିବନି, ବନ୍ଦ କର। ଆରେ ମୁଁ କହୁଛି ଏ ବାହାଘର ହେଇପାରିବନି, ବନ୍ଦ କର।
କଣ ଅଛି? କାହିଁକି ବାହାଘର ହେଇପାରିବନି? ବାହାଘର ହେଇପାରିବନି କାହିଁକି?
ଆସୁଥିବା ବରଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଛି।
ବର କିଛି ହେଇନି ତ?
ମାନେ ବର କିଛି ହେଇନି?
ହଁ।
ବର ଆକ୍ସିଡେଣ୍ଟ ହେଇ ମରିଯାଇଛି।
ହେ ଭଗବାନ, ଏବେ କଣ ହବ? ଏପଟେ ଆରତି ଅଛି ମଙ୍ଗୁଳା କନ୍ୟା, ସେ ଯଦି 24 ଘଣ୍ଟା ମଧ୍ୟରେ ବାହା ନ ହୁଏ ତାହେଲେ ଲୋକେ ଅଶୁଭ ବୋଲି କହିବେ ଆଉ ମଙ୍ଗଳୀ ବୋଲି କହିବ। ଏ କଥା ଶୁଣି ଆରତି ବଞ୍ଚିପାରିବ ତ? କୌଣସି ଉପାୟ?
ହଁ, ଚାଲିଗଲା ତ ସତ, ହେଲେ ଆରତୀକୁ ମୁଁ ସତ କଥା କେମିତି କହିବି?
ଆଉ ଲୋକମାନେ ଯେତେବେଳେ ଜାଣିଲେଣି, ଆରତି ତ ଆଜି ନା କାଲି ଜାଣିବ ନା ସିଏ। ଆଉ ସିଏ ଯଦି ଜାଣିକି କିଛି କରିଦିଏ, ନାଇଁ ନାଇଁ ନାଇଁ, ଆରତିର କିଛି ହେବନି, ସେ ନିଶ୍ଚୟ ତା ପାଖରେ ରହିଯିବ।
ଯେତେବେଳେ ସତ କଥା ଲୋକମାନେ ଜାଣି ସାରିଲେଣି ନା, ଆରତୀ ତ ନିଶ୍ଚୟ ଜାଣିବ ନା।
ଏ ବାବୁ, ତମେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ଆରତି ଯେମିତି ମଧ୍ୟ 24 ଘଣ୍ଟା ବାହାଘର ହେବା ନିହାତି ଦରକାର।
ହେଲେ ବର ପାତ୍ର କୁଆଡ଼େ ଆସିବ, ବାହା ହେବ?
ଆଉ ତମେ କିଛି ଗୋଟେ ବ୍ୟବସ୍ଥା କର, ଯେମିତି ହେଲେ ମଧ୍ୟ କୁଆଡ଼େ କୁଆଡ଼େ ବଡ଼ ବ୍ୟବସ୍ଥା ନିହାତି କର। ଏ 24 ଘଣ୍ଟା ମଧ୍ୟରେ ବାହା ହେବା ନିହାତି ଦରକାର।
ମୁଁ କଣ କରିବି? ମୋ ମୁଣ୍ଡରେ କିଛି ବୁଦ୍ଧି ନାହିଁ, ମୁଁ କଣ କରିବି?
ଠିକ ଅଛି ମାମୁଁ, ତମେ ଏଇଠି ଟିକେ ଅପେକ୍ଷା କରିଥାଅ, କିଛି କରିକି ଆସୁଛି।
ଆରେ ମୁଁ ବାହାଘର ପ୍ରସ୍ତାବ ଦେବି, ଏ କହିବ କିରଣ ଆସ ଜାଣିବ ମୋ ଆରତୀ ଭାଣିଜୀକୁ ଖୋଏ ବାହା ହେବ ନା। ଯେମିତି ହେଲେ ବି ଏ କିରଣ ସାଙ୍ଗେ ମୋ ଆରତୀ ବାହାଘର କରିବି। ହଁ, ନିଶ୍ଚୟ କରିବି। ମୁଁ ଟିକେ ଏଇଠି ଅପେକ୍ଷା କରେ, ନିଜ ବାହାନାରେ ସବୁ କଥା ମୁଁ ଗୋଟେ ଗୋଟେ କରି କହିବି। ହଁ, ମୁଁ ଟିକେ ଏଇଠି ଅପେକ୍ଷା କରେ। ମାମୁଁ, ଏ କଣ ହେଲା?
ଏଇନା ଅଞ୍ଜଳି ଆସିଛି। ସାର୍ ସୁଶାନ୍ତକୁ ଦେବାକୁ ଯାଇଥିଲା, ହେଲେ ତାକୁ ସେ ବଞ୍ଚେଇ ଦେଇଛି।
ହଁ, ବଞ୍ଚି ଯାଇଛି।
ଏ ଅଞ୍ଜଳି, ତୁ କାହିଁକି ମତେ ଏଠି ଟାଣି ଘୋଷାଡ଼ି ନେଇକି ଆସିଛୁ ଲୋ? ତୁ କାହିଁକି ମତେ ହଁ ଟାଣି ଘୋଷାଡ଼ିକି ନେଇ ଆସିଛୁ? ଦେଖ, ଆଜି ମୋ ମରିବାଟା ସୁନିଶ୍ଚିତ। ଯିଏକି ମୋ ଜୀବନ ସାଥୀ ତ ମତେ ଛାଡ଼ିକି ସେ ଆର ପାରିକି ଚାଲି ଯାଇଛି ଲୋ। ମୁଁ କାହାର ଭରସାରେ ବଞ୍ଚିକି ଏ ଦୁନିଆରେ ରହିବି? ତୁ କହ, ମୁଁ ଜଣେ ଅମଙ୍ଗଳୀ କନ୍ୟା, ଲୋକେ କଣ କହିବେ ତୁ ବୁଝିପାରିଛୁ? ତେଣୁକରି ମୁଁ ମରିଯିବାଟା ଠିକ ହେବ ନା, ମତେ ଛାଡ଼ିଦେ, ମୁଁ ମରିଯିବି।
କଣ ହେଇଛି? କଣ ହେଇଛି ଅଞ୍ଜଳି?
ସେ କଥା ତ ମୁଁ କହୁଛି ଭାଇ, ଆସୁଥିବା ବରର ଖବର ଶୁଣି ଆରତୀଟା ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିବାକୁ ଯାଉଥିଲା। ଆଉ ମୁଁ ଯଦି ସେଇଠି ଠିକ ସମୟରେ ପହଞ୍ଚି ନଥାନ୍ତି, ହୁଏତ ତାକୁ ବଞ୍ଚିବା ଅସମ୍ଭବ ହେଇଯାଇଥାନ୍ତା। ଆରତି, ତୁ କଣ ଚାହୁଁଛୁ?
ତୁ ମରିଗଲେ ମୁଁ ଖୁସିରେ ବଞ୍ଚି ପାରିବି ବୋଲି? ନାଇଁ ଲୋ, ତତେ ଚିରି ଚିରି ମୁଁ ବି ମରିଯିବି। ଦେଖ, ଆମ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟିଏ।
ଯା।
ଦେହକୁ ଛାଡ଼ି କଣ ଆତ୍ମା ରହିପାରିବ? ତୁ କହ, ତତେ ଛାଡ଼ି ମୁଁ ବଞ୍ଚିବି କେମିତି?
ହେ ଅଞ୍ଜଳି, ଯାହା ସହିତ ମୁଁ ସାତ ଜନ୍ମର ସାଥୀ ହେବା ପାଇଁ ଯାଉଥିଲି, ସେ ତ ମତେ ଅଧା ବାଟରୁ ଛାଡ଼ି ଦେଇ ଚାଲିଗଲା। ହେଲେ ମୁଁ ବଞ୍ଚିବି ତ କାହା ଭରସାରେ? ହଁ ତ, ତୁ ମତେ ବାଧ୍ୟ କରନା, ମୁଁ ଯୋଉ କାମ କରିବା ପାଇଁ ଯାଉଛି ସେଇ କାମ କରିବା ପାଇଁ ଦେ।
ନାଇଁ ନାଇଁ, ତୁ ସେମିତି କିଛି ବି କରିବୁନି, ହେଲା? କିରଣ,
ହଁ,
ତମେ କିଛି କହୁନ କଣ ପାଇଁ?
ମୁଁ ଆଉ କଣ କହିବି? ଆରତି ଏବେ ମଙ୍ଗଳା କନ୍ୟା, ସେ ଯେମିତି ହେଲେ ମଧ୍ୟ 24 ଘଣ୍ଟାରେ ତା ବାହାଘର ହେବା ନିହାତି ଦରକାର।
ଦେଖ, ମୋ ଆରତୀର ବାହାଘର ନିଶ୍ଚୟ ହବ, ଆଉ ଏ 24 ଘଣ୍ଟା ମଧ୍ୟରେ ହିଁ ମୋ ଆରତୀର ବାହାଘର ହବ।
ଆରେ ବର ଆସିବ କୋଉଠୁ?
ଆଲୋ ଆରତୀ, ଅଞ୍ଜଳି, ତୁ କାହିଁକି ବାରବାର ମୋ ବାହାଘରର ପ୍ରଶ୍ନ ଉଠାଉଛୁ? ତୁ କାହିଁକି ମୋ ବିନା ମରିଯିବୁ? ତୋ ପାଖରେ ତ ତୋ ସ୍ୱାମୀ ଅଛି, ତୋ ଭଲ ପାଇବା ଅଛି ନା। ତୁ କାହିଁକି ମୋ ବିନା ତୁ ବ୍ୟସ୍ତ ହଉଛି? ମୋ ପାଖରେ ତ କେହି ନାହାନ୍ତି।
ଦେଖ,
ମୁଁ ଭାରି ଏକୁଟିଆ ଲୋ, ମୁଁ ଭାରି ଏକୁଟିଆ।
ମୁଁ ବୁଝି ସାରିଲିଣି ଆରତୀ, ଯେତେବେଳେ ତତେ ସମାଜ ଅମଙ୍ଗଳୀ ବୋଲି କଳଙ୍କିନୀ ବୋଲି ଆଖ୍ୟା ଦେଇ ସାରିଲେଣି, ତୁ ଯାହାକୁ ବିବାହ କଲେ ବି କେବେ ବି ଖୁସିରେ ରହିପାରିବୁନି।
ଆରେ
ହେଲେ ଦୁନିଆର ଲୋକଙ୍କ ଉପରେ ଭରସା ଥାଉ କି ନଥାଉ, କିନ୍ତୁ ଜଣଙ୍କ ଉପରେ ମୋର ଢେର ଭରସା ବିଶ୍ୱାସ ଅଛି।
ଅଞ୍ଜଳି,
ମୁଁ ଯେବେ ଯାହା କିଛି କହିଲି, ମୋ କଥାକୁ ସେ କେବେ ବି ଅମାନ୍ୟ କରନ୍ତିନି।
ଅଞ୍ଜଳି,
ଆଉ ଆଜି ମଧ୍ୟ ମୁଁ ଯାହା କହିବି ସେ ମୋ କଥାରେ ରାଜି ହେଇ ମୋ ଆରତୀ ହାତରେ ଶଙ୍ଖା ଆଉ ମୋ ଆରତୀ ମଥାରେ ସିନ୍ଦୁର ଦେଇ ସେ ନିଶ୍ଚୟ ବିବାହ କରିବେ।
ହେଲେ ସେ ଜଣକ କିଏ?
ଆଉ ସେ ଆଉ କେହି ନୁହନ୍ତି,
କିଏ ଅଞ୍ଜଳି? ମୋ ଭାଣିଜୀକୁ କିଏ ବାହା ହେବ?
ମୋ ସ୍ୱାମୀ କିରଣ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ତମେ ପାଗଳି ହେଇଯାଇଛି ନା କଣ? କିଏ କଣ ନିଜ ସିନ୍ଦୁରକୁ ଭାଗ ଦେଇଥାଏ? କିଏ କଣ ନିଜ ପାଇଁ ସଉତିର ବ୍ୟବସ୍ଥା କରେ?
ଦେଖ, ତମେ ଚାହିଁଲେ ଆମ ଦି ଜଣ ଖୁସିରେ ରହିପାରିବୁ।
ଆରତୀ, ଅଞ୍ଜଳି, ତୁ ଭୁଲ କରୁଛୁ ଲୋ। କିରଣ ବାବୁ, ସେ କହିଦେଲା ବୋଲି ତମ ସହିତ କଣ ମୁଁ ବେଦୀରେ ବସି ପାରିବି? ନା ନା। ଏଇ ଅଞ୍ଜଳି, ମୁଁ ଆଗକୁ କଣ କରିଛି ତମେ ଆଖି ପୁରେଇକି ଦେଖିନେବ। ମୁଁ
ଆରତୀ, ଆରତୀ, ଆରତୀ,
ଆଲୋ ମା, ରହିଚାଲ ମା। ମୋ ଭାଣିଜୀର କଣ ହବ?
କିରଣ, ଦେଖ
ହେ ଭଗବାନ, କଣ ହବ?
ମୋ ଆରତୀ ଚାଲି ଯାଇଛି। ସେ ଯଦି କିଛି ଭୁଲ କରିଦିଏ ତାହେଲେ ମୁଁ ତା ବିନା ବଞ୍ଚିବି କେମିତି?
ନାଇଁ ନାଇଁ ନାଇଁ, ତାର କିଛି ହେବନି, କିଛି ହେବନି ଆରତିର।
ଦେଖ, ତମକୁ ହାତ ଯୋଡୁଛି, ତମେ ଯଦି ଚାହିଁବ ଆମେ ଗୋଟିଏ ଘରେ ତମ ସହିତ ଖୁସିରେ ସଂସାର କରିପାରିବୁ।
ଏ ଅଞ୍ଜଳି, କେବେ ଗୋଟିଏ ଆକାଶରେ ଦୁଇଟି ଚନ୍ଦ୍ର ଭଲ ଲାଗେ କି କେବେ ଗୋଟିଏ ଆଇନାରେ ଦୁଇଟି ମୁହଁ ଭଲ ଦେଖାଯାଏନି। ଠିକ ସେମିତି ଗୋଟିଏ ଘରେ କେବେ ମଧ୍ୟ ଦୁଇଟି ସଉତୁଣୀ ରହିପାରିବେ ନାହିଁ।
ତମେ କଣ ଚାହୁଁଛ ମୋ ଆରତୀଟା ମରିଯାଉ ବୋଲି?
ଆରେ ସେ କାହିଁକି ମରିବ? ସେ କାହିଁକି ମରିବ? ତାର କିଛି ହେବନି।
ଦେଖ, ତମକୁ ହାତ ଯୋଡୁଛି, ତମେ ମୋ କଥାରେ ରାଜି ହେଇଯାଅ।
ତମ କଥାରେ ରାଜି ହେଇଯିବି? ଏ ଅସମ୍ଭବ କଥା କହୁଛ ତମେ କେମିତି? ଏ ସାରା ଦୁନିଆ ଜାଣିଛି କିରଣ ଅଞ୍ଜଳିର ଆଉ ଅଞ୍ଜଳି କିରଣର। କିରଣ ଆଉ ଅଞ୍ଜଳି ମଧ୍ୟରେ କାହାର ଏତିକି ବି ସ୍ଥାନ ନାହିଁ, ହେଲା?
ଆଜି ମୁଁ ଠିକ ବୁଝିପାରୁଛି, ତମେ ମତେ କେବେ ବି ଭଲ ପାଉନଥିଲ।
ଏ ଅଞ୍ଜଳି, ତମକୁ ମୁଁ କେତେ ଭଲ ପାଏ ଏ କଥା କଣ ତମେ ଜାଣିନ? କାହିଁକି ତମେ ଏମିତି କରୁଛ? କାହିଁକି କରୁଛ ତମେ ଏମିତି?
ତମେ ଯଦି ମତେ ଭଲ ପାଉଥାନ୍ତ ତାହେଲେ କେବେ ବି ମୋ କଥା ଏମିତି ଅରାଜି ହେଇନଥାନ୍ତ।
ଏ ଅଞ୍ଜଳି, ତମେ ମତେ ବୁଝିବା ପାଇଁ ଚେଷ୍ଟା।
କିରଣ, ତମକୁ ଏ ଅଞ୍ଜଳିର ରାଣ ରହିଲା।
ଅଞ୍ଜଳି!
ଜୀବନକୁ ଜମା ବୁଝି ତ ହୁଏନା, ପଲକେ ବଦଳେ ନିଜର ଠିକଣା। ସମୟର ସରୁ ଡାଳି ପକ୍ଷୀଟି ନିରୋଳାରେ ବାହୁନି ବାହୁନି ଲେଖେ ଅତୀତ ଗୀତ। ଆଖିରୁ ଆରମ୍ଭ, ଓଠରେ ଶେଷ। ଆଖିରୁ ଆରମ୍ଭ, ଓଠରେ ଶେଷ।
କିରଣ, ଏମିତି ଚୁପ୍ ରହିଲ କଣ ପାଇଁ? କିଛି କହିଲନି ଯେ?
କଣ କହିବି? ଚାରି କାନ୍ଥ ଭିତରେ ତମେ ତ ମତେ ଅଣନିଶ୍ୱାସ କରିଦେଇଛ। କଣ କହିବି? ହେଲେ ଏତିକି କହିବି ଅଞ୍ଜଳି, ଯେଉଁ ଅଞ୍ଜଳିକୁ ଏ ଦୁନିଆ ସାବିତ୍ରୀ ବୋଲି ପୂଜା କରୁଥିଲା, ଆଜି ଗୋଟେ ପରସ୍ତ୍ରୀ ପାଇଁ ତା ସ୍ୱାମୀଟାକୁ ନିଲାମ କରିଦେଲା। ଆରେ ଦେଖ ରେ ଦେଖ, ସମସ୍ତେ ଦେଖ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ।
ଫୁଲମାଳ ହେଇଗଲା ଫାଶୀର ଦଉଡ଼ି। ଜୀବନ ବେଦୀରେ ଭାଗ୍ୟ ଖେଳିଲା କଉଡ଼ି। ଫୁଲମାଳ ହେଇଗଲା ଫାଶୀର ଦଉଡ଼ି। ଜୀବନ ବେଦୀରେ ଭାଗ୍ୟ ଖେଳିଲା କଉଡ଼ି। ଏମିତି ମୋହରେ ପ୍ରିୟା କଲା ଭାଗ୍ୟ, ସୁହାଗ ସିନ୍ଦୁର ହେଲା ଦୁଇ ଭାଗ, ଜିଇଲା ନାହିଁ ଗୋଟିଏ ଜନମ। ସାବିତ୍ରୀ କରୁଛି ସ୍ୱାମୀ ନିଲାମ,